ନମସ୍କାର ସାଙ୍ଗମାନେ, ମୁଁ କୁନି ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଧର୍ମବାଣୀ ଚ୍ୟାନେଲକୁ। ଆସନ୍ତୁ ଜାଣିବା ଆଜିର ଦିନ ବିଷୟରେ। ବିରଜା ପଞ୍ଜିକା ଅନୁସାରେ ଆମେ ଆଜି ଜାଣିବା ଆଜିର ତିଥି, ବାର, ଶୁଭ ଓ ଅଶୁଭ ସମୟ, ନବଜାତ ଶିଶୁ ଓ ମୃତ ବ୍ୟକ୍ତିର ପୁଷ୍କର ଦୋଷ, ଏପରି ବହୁତ କଥା। ଆମେ ବ୍ୟସ୍ତତା ଭିତରେ ପାଞ୍ଜି ପଢ଼ିବା ପାଇଁ ସମୟ ପାଆନ୍ତି ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କରୁଛି। ଆପଣଙ୍କ ସାହାଯ୍ୟ ରହିଲେ ମୁଁ ଆହୁରି ପ୍ରୟାସ କରିବାକୁ ଚେଷ୍ଟା କରିବି। ଆଜି ଏପ୍ରିଲ ମାସ 6 ତାରିଖ, ବୁଧବାର, ଚୈତ୍ର ମାସ 23 ଦିନ। ଆଜି ସୂର୍ଯ୍ୟ ଉଦୟ 5ଟା 38 ମିନିଟ୍, ସୂର୍ଯ୍ୟ ଅସ୍ତ 5ଟା 57 ମିନିଟ୍। ଆଜି ପଞ୍ଚମୀ। ଆଜି ଆମେ ଜନ୍ମ ହୋଇଥିବା ଶିଶୁ ବିଷୟରେ ଜାଣିବା। ଆଜି ନବଜାତ ଶିଶୁର ବୃଷ ରାଶି ନରଗଣ, ରାତ୍ରି 10ଟା 17 ପରେ ଦେବଗଣ। ଆଜି ଆମେ ମୃତ ବ୍ୟକ୍ତି ବିଷୟରେ ଜାଣିବା। ଆଜି ମୃତ ବ୍ୟକ୍ତିର ପୁଷ୍କର ଦୋଷ ନାହିଁ। ନିଷିଦ୍ଧ ଖାଦ୍ୟ ବେଲ। ରାତ୍ରି 8ଟା 52 ପରେ ନିମ୍ବ ଭକ୍ଷଣ ନିଷେଧ। ଆଜି ଆମେ ଶୁଭ ଓ ଅଶୁଭ ବେଳା ବିଷୟରେ ଜାଣିବା। ଶୁଭ ବେଳା ଅମୃତ ଯୋଗ ପ୍ରାତରୁ ଦିବା 7ଟା 12 ମଧ୍ୟରେ, ଦିବା 1:36ରୁ 3ଟା 12 ମଧ୍ୟରେ, ସନ୍ଧ୍ୟା 6ଟା 2ରୁ ରାତ୍ରି 9ଟା 9 ମଧ୍ୟରେ, ରାତ୍ରି 1:28ରୁ 5ଟା 28 ମଧ୍ୟରେ। ଅଶୁଭ ବେଳା ଦିବା 8ଟା 31ରୁ 10ଟା 4 ମଧ୍ୟରେ, ଦିବା 11ଟା 38ରୁ 1:12 ମଧ୍ୟରେ, ରାତ୍ରି 2ଟା 20ରୁ 3ଟା 54 ମଧ୍ୟରେ। ଆପଣମାନେ ଯଦି ଏ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଜୟ ଜଗନ୍ନାଥ।